ୟୁଜର ଫି ଓ ହୋଲଡିଂ ଟିକସ ବୃଦ୍ଧି ସମସ୍ୟାକୁ ନେଇ ବ୍ୟାସନଗର ପୌର କାର୍ଯ୍ୟାଳୟରେ କଂଗ୍ରେସ ଦଳ ଓ ପୌର ପ୍ରଶାସନର ଆଲୋଚନା। ପ୍ରକାଶଯୋଗ୍ୟ, ବ୍ୟାସନଗର ସହରରେ ଅହେତୁକ ୟୁଜର ଫି ଓ ହୋଲଡିଂ ଟିକସ ବୃଦ୍ଧିକୁ ନେଇ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଉଛି। ଏଥିସହିତ ଏହି ଟିକସ କମାଇବା ପାଇଁ ବ୍ୟାସନଗର କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଆପୋଷ ଆଲୋଚନା ପାଇଁ ପୌର ନିର୍ବାହୀ ଅଧିକାରୀ ବ୍ୟାସନଗର କଂଗ୍ରେସ ଦଳକୁ ନୋଟିସ୍ କରିଥିଲେ। ଏହି ନୋଟିସ୍କୁ ଆଧାର କରି ଆଜି ବ୍ୟାସନଗର କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୌର କାର୍ଯ୍ୟାଳୟରେ ୟୁଜର ଫି ଓ ହୋଲଡିଂ ଟିକସ ବୃଦ୍ଧି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ତେବେ ଏହି ଆଲୋଚନାରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ ଯୋଗଦେଇ ଏହି ଟିକସ ବାବଦରେ ରାଜ୍ୟ ଅର୍ବାନ ବିଭାଗ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।